ରାୟଗଡ଼ାରେ ଦିନକୁ ଦିନ ବଢ଼ୁଛି କି ଅପରାଧର ଗ୍ରାଫ? ସହର ଭିତରେ ଖୋଲାଖୋଲି ଗୁଳିମାଡ଼, ଅପହରଣ ଆଉ ତାପରେ ହତ୍ୟା। ଏହି ଘଟଣା ଏବେ ସମଗ୍ର ରାୟଗଡ଼ାକୁ ହଲାଇ ଦେଇଛି। ଚର୍ଚ୍ଚାରେ ରହିଛି ନିଖିଲ ହତ୍ୟାକାଣ୍ଡ, ଯେଉଁ ମାମଲାରେ ବଡ଼ ଖୁଲାସା କରିଛି ରାୟଗଡ଼ା ପୋଲିସ। ଘଟଣାରେ ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏହି ହତ୍ୟାକାଣ୍ଡରେ ମୋଟ ୨୧ ଜଣଙ୍କ ସମ୍ପୃକ୍ତି ଥିବା ଚମକାଉଥିବା ସୂଚନା ଦେଇଛି ପୋଲିସ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ୍ ଓଡ଼ିଶା ଷ୍ଟେଟ୍ ବାହାରେ ବି ଆମେ ଟିମ୍ସ ପଠେଇଥିଲୁ। ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହଡ଼ପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ। ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10D 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ ମହିନ୍ଦ୍ରା Scorpio black colour, registration number OD 05 BZ 0405 use କରିଥିଲୁ।
ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୋଲିସ କବ୍ଜାରେ ଅଭିଯୁକ୍ତ, ଟେବୁଲ ଉପରେ ରଖାଯାଇଛି ବନ୍ଧୁକ, ମୋବାଇଲ ଫୋନ୍, ନଗଦ ଟଙ୍କା ଆଉ ଗାଡ଼ି। ଏସବୁ ହେଉଛି ନିଖିଲ ହତ୍ୟାକାଣ୍ଡର ପ୍ରମାଣ। ପ୍ରେସମିଟ୍ କରି ଏହି ସମସ୍ତ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାର। ପୋଲିସର କହିବା କଥା, ଏହି ହତ୍ୟାକାଣ୍ଡରେ ଗୋଟିଏ ସୁନିୟୋଜିତ ଗ୍ୟାଙ୍ଗ କାମ କରିଥିଲା ଆଉ ଘଟଣା ପଛରେ ରହିଛି ପୁରୁଣା ଶତ୍ରୁତା ଓ ଅପରାଧିକ ଲିଙ୍କ। ସୂଚନା ଅନୁଯାୟୀ ଘଟଣା ଘଟିଥିଲା ରାତି ପ୍ରାୟ ୧୦ଟା ସମୟରେ। ନିଖିଲ ନାମକ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଟିଏ ବୁଲେଟ୍ ଓ ଚାରିଚକିଆ ଗାଡ଼ିରେ ପିଛା କରୁଥିଲେ। ରାସ୍ତା ମଝିରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଆଉ ତାପରେ ପରିସ୍ଥିତି ହଠାତ୍ ହିଂସାତ୍ମକ ହୋଇଯାଇଥିଲା। ପ୍ରାଣ ବଞ୍ଚାଇବାକୁ ନିଖିଲ ଦୌଡ଼ି ପଳାଉଥିବା ବେଳେ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ଭୟଭୀତ ଅବସ୍ଥାରେ ନିଖିଲ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ଘରକୁ ପଶି ଯାଇଥିଲେ। ହେଲେ ସେଠାରେ ମଧ୍ୟ ତାଙ୍କୁ ଛାଡ଼ିନଥିଲେ ଦୁର୍ବୃତ୍ତ। ଘର ଭିତରୁ ଜୋର ଜବରଦସ୍ତି ତାଙ୍କୁ ଅପହରଣ କରି ରିଙ୍ଗ ରୋଡ ଆଡ଼କୁ ନେଇଯାଇଥିଲେ। ଆଉ ପରଦିନ ତୁମ୍ବିଗୁଡ଼ା ନଦୀ କୂଳରୁ ମିଳିଥିଲା ନିଖିଲଙ୍କ ମୃତଦେହ, ଯାହାପରେ ସମଗ୍ର ଅଞ୍ଚଳରେ ଖେଳିଯାଇଥିଲା ଭୟ ଓ ଆତଙ୍କ। ଘଟଣା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ଆଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ ଜଣଙ୍କୁ ଗିରଫ କରିଛି। ଏଥିସହ ଗୋଟିଏ ବନ୍ଧୁକ, ଦୁଇଟି ଗାଡ଼ି, ୧୧ଟି ମୋବାଇଲ ଫୋନ୍, କିଛି ଏଟିଏମ୍ କାର୍ଡ ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ହେଲେ ଏହି ଘଟଣାରେ ଆଉ ୧୨ ଜଣଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।